ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜିକେର ଏକ 35ଟି କୋଶ୍ଚିନ୍ ଥିବା ଫୁଲ୍ ମକ୍ ଟେଷ୍ଟକୁ। ଏବଂ ମୁଁ ନିଶ୍ଚିତ ଭାବରେ ଆଶା କରିବି, ଭିଡ଼ିଓଟିକୁ ଆପଣ ଦେଖିସାରିଲା ପରେ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ କନଫିଡେନ୍ସ ଲେଭେଲଟି ଆଉ ଟିକେ ବଢ଼ିଯାଇଥିବ। ଆପଣ ଭାବୁଥିବେ ତାହା କେମିତି? ବର୍ତ୍ତମାନ ମୁଁ ଏଇ 35ଟି କୋଶ୍ଚିନ୍କୁ ଆଲୋଚନା କରିବି କୋଶ୍ଚିନ୍ର ଆନ୍ସର୍ ସହିତ। ଆପଣ କ'ଣ କରିବେ, ସେଥିରେ ଗୋଟେ କୋଶ୍ଚିନ୍କୁ ଆପଣ ଦେଖିସାରିଲା ପରେ ଭିଡ଼ିଓକୁ ପଜ୍ ମାରିକି ତା'ର ଆନ୍ସର୍ ଆପଣ ଦେବା ପାଇଁ ଚେଷ୍ଟା କରିବେ ଏବଂ ଶେଷରେ ଆପଣଙ୍କର ସ୍କୋର କେତେ ରହୁଛି ସେଇଟା ଆପଣ ଦେଖିବେ। ତା ସହିତ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ ଆପଣଙ୍କର ସ୍କୋର କେତେ ରହିଛି ବୋଲି। ଓକେ, ଆଉ ଦେଖିବେ ଯାହାର ସ୍କୋର ଭଲ ରହିଛି ନିଶ୍ଚୟ ଭାବରେ ତାଙ୍କର କନଫିଡେନ୍ସ ଲେଭେଲଟି ବଢ଼ିଯାଇଥିବ। ଆଉ ଯାହାର ବି କମ୍ ରହିଛି କିଛି ଅସୁବିଧା ନାହିଁ। ଏଇଭଳିଆ ଦୁଇ ଚାରିଟି ଏକ୍ଜାମକୁ ଆପଣ ଆଟେଣ୍ଡ କରିବେ, ଦେଖିବେ ଆପଣଙ୍କର ମଧ୍ୟ କନଫିଡେନ୍ସ ଲେଭେଲ୍ ବଢ଼ିଯିବ ଅଟୋମେଟିକାଲି। ଓକେ, ତା ସହିତ ଆପଣଙ୍କର ପଢ଼ିବାର ଷ୍ଟ୍ରାଟେଜିକୁ ମଧ୍ୟ ଆଉ ଟିକେ ଇନକ୍ରିଜ୍ କରିବେ ଯାହାର କମ୍ ରହୁଛି। ଓକେ, ତ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Which of the following is the most urbanized district of Odisha as per the 2011 census? ତ ଓଡ଼ିଶାର ଯେଉଁ ରହିଛି ଯେତିକି ବି ଡିଷ୍ଟ୍ରିକ୍ଟ, ସେଥିମଧ୍ୟରୁ 2011 ଜନଗଣନା ଅନୁଯାୟୀ କେଉଁ ଡିଷ୍ଟ୍ରିକ୍ଟଟି ମୋଷ୍ଟ ଉର୍ବାନାଇଜ୍, ମାନେ ଅଧିକ ପରିମାଣରେ ସହରୀକରଣ ହେଇଛି? ତ ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ କ'ଣ ହେବ ଆପଣ ଦେବା ପାଇଁ ଚେଷ୍ଟା କରିବେ। ମୁଁ ଯେଉଁ କହିଥିଲି, ତ ଏଠାରେ ତା'ର ସଠିକ୍ ଆନ୍ସର୍ଟି ଦେଖ ମୁଁ କହିଦେଉଛି, ଅପସନ୍ ନମ୍ବର ଡି ଯେଉଁ ରହିଛି ଖୋର୍ଦ୍ଧା। ଓକେ, ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, 2 number, Shyok River is a tributary of which river? ତ ସଠିକ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ବି ଇନ୍ଦୁସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, Where is the Shore Temple of Mahabalipuram located? ତ ଯେଉଁ ରହିଛି ସୋର୍ ଟେମ୍ପଲ୍ ମହାବଲିପୁରମ୍, ତ ସେଇଟା କେଉଁଠାରେ ଅବସ୍ଥିତ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ଯେଉଁ ରହିଛି ତାମିଲନାଡ଼ୁ। ତାପରେ ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ ଏଠାରେ ଯେଉଁ ରହିଛି, Dash is the headquarters of Shanghai Cooperation Organization, an intergovernmental international organization. ଯେଉଁ ରହିଛି ସାଙ୍ଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍, ତ ତାର ହେଡ଼କ୍ୱାର୍ଟର କିଏ, ଯେଉଁଟାକି ଗୋଟିଏ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍? ଓକେ, ତ ତାର ହେଡ଼କ୍ୱାର୍ଟର କେଉଁଟା? ତ ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ କେଉଁଟା ଦେଖ ମୁଁ ଏଠି ମାର୍କ କରିଦେଉଛି, ଅପସନ୍ ନମ୍ବର ସି ଯେଉଁ ରହିଛି Beijing, China is the headquarter of Shanghai Cooperation Organization. Okay, ମନେ ରଖିବେ। ତାପରେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍, ମୁଁ ଯେମିତି କହିଥିଲି ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ମୁଁ କ୍ୱେଶ୍ଚନ୍ଟି ପଢ଼ି ସାରିଲା ପରେ ଭିଡ଼ିଓକୁ ପଜ୍ ମାରିକି ସେଇଭଳିଆ ଶେଷରେ ଦେଖିବେ ଆପଣଙ୍କର ସ୍କୋର କେତେ ରହୁଛି, ନିଶ୍ଚୟ ଏହାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, What is the rank of India in the UNDP Human Development Index 2021 to 22? Okay, ତ 2021-22 ଯେଉଁ ରହିଛି UNDP human development ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କେତେ? ଓକେ, ଇଣ୍ଡିଆର ର୍ୟାଙ୍କ କେତେ ଆମର ଯେଉଁ ରହିଛି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2021-22 ଅନୁସାରେ? ଓକେ, ତ ଦେଖନ୍ତୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ 132। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, An international organization WTO stand for, full form, WTOର full form କ'ଣ? ଦେଖନ୍ତୁ ସଠିକ୍ ଆନ୍ସର୍ ହେଇଯିବ option number C, World Trade Organization. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, Jelep La Pass is the trade route between Sikkim and dash. ଯେଉଁ ରହିଛି ଜେଲେପ ଲା ପାସ୍, ତ ସେଇଟା ଗୋଟେ ଟ୍ରେଡ୍ ରୁଟ୍ କାହା କାହା ମଧ୍ୟରେ, ସିକିମ୍ ଆଉ କାହା ମଧ୍ୟରେ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଯେଉଁ ରହିଛି ଚାଇନା ମଧ୍ୟରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, The Radcliffe Line is the boundary demarcation line between India and dash. ଯେଉଁ ରହିଛି ରେଡକ୍ଲିଫ୍ ଲାଇନ୍, ସେଇଟା କାହା କାହା ମଧ୍ୟରେ ନା ସେଇଟା ଇଣ୍ଡିଆ ଆଉ ଯେଉଁ ରହିଛି ଦେଖନ୍ତୁ ଅପସନ୍ ନମ୍ବର ଏ ପାକିସ୍ତାନ ମଧ୍ୟରେ। ଓକେ, ମନେ ରଖିବେ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, As on May 2022, which country is the largest supplier of crude oil to India? ତ 2022 ମେ ଅନୁସାରେ ଯେଉଁ ରହିଛି କେଉଁ ଦେଶଟି ଅଧିକ ପରିମାଣରେ ଯେଉଁ ରହିଛି କ୍ରୁଡ୍ ଅଏଲ୍ ଇଣ୍ଡିଆକୁ ସପ୍ଲାଏ କରିଛି? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ଯେଉଁ ରହିଛି ଇରାକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। 10 ନମ୍ବର ଭାବରେ ଯେଉଁ ରହିଛି, When did the Paika Vidroha take place?
ତ ପାଇକ ବିଦ୍ରୋହ କେବେ ହେଇଥିଲା? ଓକେ, ବା ଯେଉଁଟା ଆମେ କହୁଛୁ ପାଇକ ରିବେଲିୟନ୍, ତାର ଆନ୍ସର୍ କ'ଣ ହେଇଯିବ? ଦେଖ, ଏଇଠି ମାର୍କ କରିଦେଉଛି, ଅପସନ୍ ନମ୍ବର ଡି, 1817। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 ନମ୍ବର ଯେଉଁ ରହିଛି ଦେଖନ୍ତୁ ଏଠାରେ, Which of the following state host the 36 National Game of India in 2022? ତ 2022ରେ ଯେଉଁ ରହିଛି ଆମର 36 ନ୍ୟାସନାଲ୍ ଗେମ୍ ଭାବରେ ଇଣ୍ଡିଆରେ କେଉଁ ଷ୍ଟେଟ୍ଟି ତାକୁ ହୋଷ୍ଟ କରିଥିଲେ ବା ଚଳେଇଥିଲେ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ଦେଖନ୍ତୁ ଯେଉଁ ରହିଛି, ଗୁଜୁରାଟ। ତାପରେ ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଦେଖିବା ଯେଉଁ ରହିଛି ଦେଖନ୍ତୁ, A synthetic polymer PVC stand for? ପିଭିସିର full form କ'ଣ? ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, option number D, polyvinyl chloride. Okay, ସଠିକ୍ ଆନ୍ସର୍ ହେଇଯିବ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 ନମ୍ବର ଭାବରେ ଯେଉଁଟା ରହିଛି ଦେଖନ୍ତୁ, Which of the following kingdoms was founded by Harihara and Bukka? ତ ଯେଉଁ ରହିଛି ହରିହର ଏବଂ ବୁକ୍କା ଯେଉଁ ସେମାନେ ଯେଉଁ ରାଜ୍ୟଟିକୁ ଗଠନ କରିଥିଲେ, ସେଇଟା କେଉଁ ରାଜ୍ୟ? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? Kingdom of Vijayanagara. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, Amartya Sen is an eminent person in which of the following field? ଯେଉଁ ରହିଛି ଅମର୍ତ୍ୟ ସେନ୍, ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ତ ସେ କେଉଁ ଫିଲ୍ଡରେ? ଓକେ, ତ ସଠିକ୍ ଆନ୍ସର୍ ହେଇଯିବ ଇକୋନୋମିକ୍ସ ଫିଲ୍ଡରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, Kabul is the capital of which of the following countries? ତ କାବୁଲଟା କେଉଁ କଣ୍ଟ୍ରିଜ୍ର କ୍ୟାପିଟାଲ? ଏଇଟା ହେଇଯିବ ଆଫଗାନିସ୍ତାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, McMahon Line is the boundary line between India and dash. McMahon lines ଆମେ ପଢ଼ିଥିଲୁ ରେଡ୍ କ୍ଲିଫ୍ଟା ପାକିସ୍ତାନ ସହିତ, ତ ମ୍ୟାକମୋହନଟା କ'ଣ କାହା ସହିତ? ଏଇଟା ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି, ଚାଇନା ସହିତ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, A regulatory body in India SEBI, SEBI, SEBI stand for? ସେବିର full form କ'ଣ? ଏଇଟା ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ ଏଇଠି, option number D, Securities and Exchange Board of India. Okay, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, The Sarvodaya Plan was draft by? ଯେଉଁ ରହିଛି ସର୍ବୋଦୟ ପ୍ଲାନ୍, ତ ସେଇଟା କିଏ ଡ୍ରାଫ୍ଟ କରିଥିଲେ? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଜୟପ୍ରକାଶ ନାରାୟଣ, ଅପସନ୍ ନମ୍ବର ଏ, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 20 ନମ୍ବର, 19 ନମ୍ବର ଯେଉଁ ରହିଛି, 19, Who among the following was the first woman Prime Minister of UK, United Kingdom? Okay, ଏମାନଙ୍କ ମଧ୍ୟରୁ କିଏ ୟୁକେର ଫାର୍ଷ୍ଟ ଓମେନ୍ ପ୍ରାଇମ୍ ମିନିଷ୍ଟର ଭାବରେ? ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number D, Margaret Thatcher. Okay, ତାପରେ 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, 20 ନମ୍ବର ଭାବରେ ଯେଉଁ ରହିଛି, In India the venture capital fund VCF is regulated by? ଇଣ୍ଡିଆରେ ଯେଉଁ ରହିଛି ଭେଞ୍ଚର କ୍ୟାପିଟାଲ ଫଣ୍ଡ, ସେଇଟା କିଏ ରେଗୁଲେଟ୍ କରୁଛି? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଯେଉଁ ରହିଛି, Securities and Exchange Board of India ଯେଉଁ ରହିଛି, ତ ଇଏ ରେଗୁଲେଟ୍ କରୁଛି ବା ଯାହାକୁ ଆମେ କହିପାରିବା ସେବି, SEBI। Okay, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 21 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, The UNESCO World Heritage Site Agra Fort is located in which state? ଯେଉଁ ରହିଛି ଆମର ଆଗ୍ରା ଫୋର୍ଟଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ତ ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଏଇଠି ମାର୍କ କରିଦେଉଛି, ଉତ୍ତରପ୍ରଦେଶ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 22 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, Who among the following was popularly known as Lokmanya? ତ ଏମାନଙ୍କ ମଧ୍ୟରୁ କିଏ ଆମେ ଜାଣିଛୁ ଯାହାକୁ କୁହାଯାଏ ଲୋକମାନ୍ୟ ଭାବରେ ଆଖ୍ୟା ଦିଆଯାଇଛି? ଓକେ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ଦେଖନ୍ତୁ, ବାଲ ଗଙ୍ଗାଧର ତିଲକ, ତାଙ୍କୁ ଲୋକମାନ୍ୟ ଭାବରେ ମଧ୍ୟ ଗଣାଯାଏ ବା କୁହାଯାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 23 ନମ୍ବର କ'ଣ ରହିଛି, Which of the following was the capital of King Kharavela? King ଖାରବେଳଙ୍କ capital କ'ଣ ଥିଲା? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ଦେଖନ୍ତୁ, କଳିଙ୍ଗ ନଗର। ଓକେ, କଳିଙ୍ଗ ନଗର ହେଉଛି ଆମର କିଙ୍ଗ ଖାରବେଳଙ୍କ କ୍ୟାପିଟାଲ ଥିଲା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର ଦେଖନ୍ତୁ କ'ଣ ରହିଛି, Who was the only president to be elected unopposed in independent India? ତ ସ୍ୱାଧୀନ ଭାରତରେ ଯିଏକି ଜଣେ ଏକମାତ୍ର ପ୍ରେସିଡେଣ୍ଟ ହୋଇଥିଲେ ଅନଅପୋଜ ଭାବରେ, ଓକେ, ତାଙ୍କ ବିରୋଧରେ କେହି ନଥିଲେ, ସେ ଏକମାତ୍ର ହିଁ ଅନଅପୋଜ ଭାବରେ ହେଇଥିଲେ। ଓକେ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନ ଭାରତରେ। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଅପସନ୍ ନମ୍ବର ସି ଯେଉଁ ରହିଛି, ନୀଲମ ସଞ୍ଜୀବା ରେଡ୍ଡି, ମନେ ରଖିବେ। 25 ନମ୍ବର କ'ଣ ରହିଛି ଦେଖନ୍ତୁ, Which of the following city of Odisha is also called Silver City due to its history of famous silver filigree works? ତ ଓଡ଼ିଶାର କେଉଁ ସହରକୁ ଆମେ କହୁ ସିଲଭର ସିଟି ଭାବରେ? ସମସ୍ତେ ଜାଣିଥିବେ କେଉଁଥିପାଇଁ, ତାର ଯେଉଁ ହିଷ୍ଟୋରିକାଲ ଫେମସ୍ ଫିଲିଗ୍ରି ୱାର୍କସ୍ ପାଇଁ, ଫିଲିଗ୍ରି ଯେଉଁ କାମ ପାଇଁ ତାଙ୍କୁ ସେଇ ସହରଟିକୁ ଆମେ ସିଲଭର ସିଟି ଭାବରେ କହିଥାଉ। ସଠିକ୍ ଆନ୍ସର୍ କ'ଣ ହେଇଯିବ? କଟକ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 26 ନମ୍ବର। ଦେଖନ୍ତୁ କ'ଣ ରହିଛି 26 number. Who among the following edit the newspaper Utkal Deepika? ତ ଏମାନଙ୍କ ମଧ୍ୟରୁ କିଏ ଉତ୍କଳ ଦୀପିକାର ଏଡ଼ିଟର ବା ଏଡ଼ିଟ୍ କରନ୍ତି? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ଯେଉଁ ରହିଛି, ଗୌରୀଶଙ୍କର ରାୟ। ଇଏ ହେଉଛନ୍ତି ଉତ୍କଳ ଦୀପିକାର ଏଡ଼ିଟର। ଓକେ, ତାପରେ ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which city is known as orange city of India? ଇଣ୍ଡିଆର ଅରେଞ୍ଜ ସିଟି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number A, Nagpur. ତାପରେ ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following countries parliament building was construct by India? ତ ଏମାନଙ୍କ ମଧ୍ୟରୁ କେଉଁ ଦେଶର ପାର୍ଲାମେଣ୍ଟ ବିଲ୍ଡିଂକୁ ଇଣ୍ଡିଆ କନଷ୍ଟ୍ରକ୍ଟ କରିଛି, ଗଠନ କରିଛି, ତିଆରି କରିଛି? ଓକେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ମାର୍କ କରିଦେଉଛି ଏଠି ଅପସନ୍ ନମ୍ବର ବି ଯେଉଁ ରହିଛି, ଆଫଗାନିସ୍ତାନର, ମନେ ରଖିବେ। ନେକ୍ସଟ 29 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who is the regulatory authority for merchant banking in India? ଯେଉଁ ରହିଛି ମାର୍ଚେଣ୍ଟ ବ୍ୟାଙ୍କିଂ ଇନ୍ ଇଣ୍ଡିଆର ରେଗୁଲେଟରୀ ଅଥରିଟି କିଏ, କିଏ ଅଥରାଇଟ୍ କରୁଛି ତାହାକୁ? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଏଠି ମାର୍କ କରିଦେଉଛି ଅପସନ୍ ନମ୍ବର ଏ, ସେବି, ସେଇ Security of Exchange Board of India. Okay, ଇଏ ଅଥରାଇଟ୍ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 30 ନମ୍ବର ଭାବରେ ଯେଉଁ ରହିଛି ଦେଖନ୍ତୁ। Which of the following cities is also known as the Millennium City of Odisha? ତ ଏମାନଙ୍କ ମଧ୍ୟରୁ କେଉଁ ସିଟିଟିକୁ ମିଲେନିୟମ୍ ସିଟି ଅଫ୍ ଓଡ଼ିଶା ଭାବରେ କୁହାଯାଏ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖ, ଏଇଠି ମାର୍କ କରିଦେଉଛି କଟକ। ଓକେ, ତାପରେ ନେକ୍ସଟ 31 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। The livestock census in India is carried out at an interval of, ଯେଉଁ ଲାଇଫ୍ ଷ୍ଟକ୍ ସେନ୍ସସ୍, ତ ପଶୁମାନଙ୍କର ଜନଗଣନା କେତେ ବର୍ଷରେ ଥରେ ହେଇଥାଏ? Okay, option number B, 5 years, 5 ବର୍ଷରେ ଥରେ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 32 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ ଏଠାରେ। Kanya river is a tributary of which of the following rivers? ତ କନ୍ୟା ରିଭରଟା କେଉଁ ରିଭର ଏକ ଟ୍ରାଇବୁଟାରୀ ରିଭର? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? କୃଷ୍ଣା, ମନେ ରଖିଦେବେ। ତ ଯେତିକି ବି ରିଭର ରହିଛି ତାର ଟ୍ରାଇବୁଟାରୀ ରିଭର ଗୁଡ଼ାକ ଦେଖିବେ, ସେଥିରୁ ନିଶ୍ଚୟ ଭାବରେ ଗୋଟେ କ୍ୱେଶ୍ଚନ୍ ଆସିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 33 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who is known as the father of Green Revolution in India? Green ରିଭଲ୍ୟୁସନ୍ର father କିଏ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number B, M S Swaminathan. ତାପରେ ନେକ୍ସଟ 34 ନମ୍ବର କ୍ୱେଶ୍ଚନ୍ ଦେଖିବା। Libya is geographically located in which of the following continent? ତ ଲିବିଆଟା କେଉଁ ମହାଦେଶରେ ଅବସ୍ଥିତ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଯେଉଁ ରହିଛି, ଆଫ୍ରିକା। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି 35 number. Which of the following countries won the men's Asia Cup cricket tournament held in 2022? ତ ଏମାନଙ୍କ ମଧ୍ୟରୁ କେଉଁ ଦେଶ ଆମର ଯେଉଁ 2022ରେ ଏସିଆ କପ୍ ଆୟୋଜିତ ହେଇଥିଲା, ତ ସେଥିରେ ସେ ବିଜେତା ହୋଇଥିଲେ? ତ ସଠିକ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ମାର୍କ କରିଦେଉଛି 35 number, option number B, Sri Lanka. Okay, ତ ଆଶା କରୁଛି ଅଲରେଡ଼ି ସବୁଯାକ କ୍ୱେଶ୍ଚନ୍ର ଆନ୍ସର୍ ସହିତ ଆଲୋଚନା କଲୁ। ତ ଆପଣ ମଧ୍ୟ ଏଇସବୁକୁ ପଜ୍ କରିକି ଦେଖିସାରିଥିବେ। ତ ଆପଣଙ୍କର ସ୍କୋର୍ କେତେ ରହୁଛି ଆପଣ ନିଶ୍ଚୟ ଭାବରେ ଏହାକୁ କମେଣ୍ଟ ମାଧ୍ୟମରେ ଜଣାଇବେ, 35ରୁ ଆପଣଙ୍କର କେତେ ରହିଲା। ଯଦି ଆପଣଙ୍କର ଭଲ ସ୍କୋର୍ ରହୁଛି 30 ଏବଭ୍, ତ ଆପଣଙ୍କର ସ୍କୋର୍ ବେଟର୍ ଅଛି ଏବଂ ଷ୍ଟ୍ରାଟେଜି ମଧ୍ୟ ବେଟର୍ ଅଛି। ଅଳ୍ପ ଅଳ୍ପ ପଢ଼ନ୍ତୁ, ହେଇଯିବ, ଠିକ୍ଠାକ୍ ଚାଲିବ। ତା ସହିତ ଯାହାର 30ରୁ କମୁଛି, ତ ଆପଣଙ୍କର ଷ୍ଟ୍ରାଟେଜି, ପଢ଼ିବା ଷ୍ଟ୍ରାଟେଜି ଆଉ ଟିକେ ଇନକ୍ରିଜ୍ କରନ୍ତୁ। ଦେଖିବେ ଆଉ ଦୁଇ ଚାରିଟା ଏଇଭଳିଆ ଏକ୍ଜାମ୍ ଆଟେଣ୍ଡ କଲା ପରେ ସବୁକିଛି ଠିକ୍ ହେଇଯିବ, ବାଲାନ୍ସରେ ମଧ୍ୟ ଚାଲିବ। ଓକେ, ତ ଆଶା କରୁଛି ଆଜିକା ପାଇଁ ଆପଣଙ୍କୁ ଏଇସବୁ ଭଲ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you,